ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମର ସୁଟିଂରେ, ମାନେ ସତ୍ୟାଙ୍କ ସୁଟିଂରେ ଆସିଛୁ। ଆସିଲା ଭିତରେ ଆମର ରୁଦ୍ର
ରୁଦ୍ରାକ୍ଷ ଭାଇ।
ରୁଦ୍ରାକ୍ଷ ଭାଇ। କାହିଁକି ମୁଁ ତାକୁ ରୁଦ୍ରାକ୍ଷ ଡାକେ ନା, ଇଏ ବହୁତ ପବିତ୍ର ଜିନିଷ, ଆକୁ ପକେଇଛନ୍ତି ସକାଳୁ ସକାଳୁ। ହେଲା, ଆମର ଇଏ ଗୋଟେ ସୁନ୍ଦର ଭଜନ ଗୀତଟେ ଗାଇଲେ ବଜେଇବେ। ବଜେଇ ପାରିବେ ତ? ତାବେଲା ଇଏ ଦିଅ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ। ଭକତ ମେଳରେ ଓ ଭୁଲିଗଲି, ରୁହ।
Cut it.
ଆକର ଭୁଲ ଧାଡ଼ି, ଆକର ଭୁଲ। ହଉ, ଚାଲ।
ରହ, ସେ ଗୀତଟା ଭୁଲିଗଲି।
ଧାଡ଼ି।
ହେଲା, ସେ ଗୀତଟା।
ହଁ, ହଉ ହଉ, ଗୀତ ଭାବ ଭାବ। ଦେଖନ୍ତୁ, ଏଠି ଲେକ୍ଚରାଜ ଆସି ହାଜିର ଆମର ମ୍ୟାଗି ଖାଉଥିବାର ଦେଖା ଦୃଶ୍ୟ, ଭାରି ଅନୋଖା ଦୃଶ୍ୟ। ଇଏ ହେଲେ ସରିତା ମ୍ୟାଡ଼ାମ ତ HEROIN।
Line ଆସିବନି। ଇଏ ଭାଇ ଭଲ ସୁନ୍ଦର।
ହେଇଗଲା ହେଇଗଲା, ଚାଲ।
ଛିପ ବାଲା ତାଙ୍କ ଖାଦ୍ୟରେ ପଇଲା।
ଯିବା ଯିବା ଯିବା।
ଦେଖିଲେ, ମତେ ଦେଖାଗଲା, ମୋ ଆଖିରେ କେତେ ପାୱାର ଦେଖୁଛ ତ? ହଁ, ଚାଲ।
ସେଇଗୁଡ଼ା।
ଶୋଭା ବଡ଼ ସିଙ୍ଗାର
ଓଇଆ ଚାଲୁନ।
ହବ ନା ଆଉ। ଏବେ ଆମେ ବାହାରିଲୁ ଲୋକେସନ ଉପରକୁ, ଓକେ।
ହାଣ୍ଡି ଧରା କନା।
ହାଣ୍ଡି ଧରା କନା। ଏଇ ଦେଖନ୍ତୁ, ଆମ ପାଖରେ ବସିଛନ୍ତି ଦ ମିଷ୍ଟର ଟୁଲୁ। ହଁ, ଦ ଲାଗିବ ଲାଷ୍ଟ ପୂର୍ବରୁ, ଦ ନ ଲାଗିଲେ ହବନି।
ଆମ ହାଣ୍ଡି ଧରା କନା ଆଣ ମଙ୍ଗୋଇ। ହାଣ୍ଡି ଧରା କନା।
କର୍ଣ୍ଣାଟକ। ଏବେ ଆମର ବାପା ଯିଏ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି। ଚେଞ୍ଜ ତ ନୁହଁ, ଧୋତି ପିନ୍ଧୁଛନ୍ତି ନୂଆ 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 ଧୋତି ପିନ୍ଧିଲେ। ଯାହାକୁ ଏଥର ଦିନା ବାବୁଙ୍କର ବାପା କ୍ୟାରେକ୍ଟର ଆର୍କ ଚାଲିଛି ଏବେ। ସବୁ ଆମର ଏମିତି ଅଛନ୍ତି ଯେ ଯୋଉ କ୍ୟାରେକ୍ଟର ଗଲା, ତାକୁ ଚାରି ପାଞ୍ଚଟା ଭିଡ଼ିଓରେ ଖାଲି ସେଇ କ୍ୟାରେକ୍ଟର ଦିଆହବ। ଯେମିତି ରାଜୁ ରାଜୁ ଭାଇ ଆମର କରିଥିଲେ କ'ଣ ସେଇଟା ହିରୋ। ତାପରେ ଭାଇ ଭାଇ ଆର୍କ ଚାଲିଛି ଏପର୍ଯ୍ୟନ୍ତ। ପୁଣି ହିରୋ ହେଲେ ପୁଣି ହିରୋ ଦୁଶ୍ମନ ଚାଲିଛି ରାଜା ବାବୁ ଆମର।
ଭାଇ, ମୁଁ ନୂଆ ଡ୍ରେସ୍ କିଣିକି ଆଣିଛି ଆପଣଙ୍କ ପାଇଁ।
ହଁ, ପ୍ରଡକ୍ସନ ମ୍ୟାନେଜର କାମ ପରଫେକ୍ଟଲି ସମ୍ପନ୍ନ କରୁଛନ୍ତି। ଟୁଲୁ ବାବୁଙ୍କର ଏବେ ଶାଶୁ ଆର୍କ ଚାଲିଛି ଏପର୍ଯ୍ୟନ୍ତ ବି, ସେ ସରିବନି କେବେ ଜୀବନ ସାରା। ଷଣ୍ଢ ଭାଇର ଚ୍ୟାନେଲ ହ୍ୟାକ୍ ହେଇଯାଇଥିଲା, ମୁଣ୍ଡ ଖରାପ। ସିଏ ଅନଉ ଅନଉ ଫୋନ୍ କରିଦେଇଛି ରାଜେନ୍ଦ୍ର ଭାଇ ସେଦିନ ହେଲା। ଡେଜି ଭାଇ ସିଏ ଫୋନ୍ କରିକି ମତେ କ'ଣ କହୁଛି କହୁଛି, ଭାଇ, ମୁଁ କ'ଣ କରିବି ଏବେ? ଯାଇକି ପୋଲିସରେ କମ୍ପ୍ଲେନ୍ କରିଦେବ କି? ମୁଁ କହିଲି, ତମେ ପୋଲିସ ତ ଯାହା ତ କରିବ ଛାଡ଼, ପୋଲିସ ଫୋଲିସ କଥା ନାହିଁ, ଚୁପଚାପ ୟୁଟ୍ୟୁବକୁ ମେଲ୍ କର ଯେ ଆମ ଚ୍ୟାନେଲ ହ୍ୟାକ୍ ହେଇଛି, କ'ଣ ଗୋଟେ କର। ପୋଲିସ କ'ଣ କରିବ କହିଲ, ଖଣ୍ଡଗିରି ଥାନା।
ଏଇ ରାଜା ମଙ୍ଗୁ।
ଆରେ ହଁ।
କୋଉଠି ତାଙ୍କର କାଇଁ?
ସେପଟେ ସେ ଓଇଆ ତାଙ୍କର ସାରିଦେଲା ପରେ।
ନା ନା, ମଙ୍ଗୁ ମହେନ୍ଦ୍ର ଆଟ୍ ଏ ଟାଇମ୍ ସିନ୍ ଅଛି ନା।
ଏଇଠି ଅଛି।
ଆଉ ଲାଷ୍ଟକୁ ଆସିବନି? ଯୋଉ ଲୋକ ଗୁଲୁ ହେଇକି ଧୋତି ପିନ୍ଧଉଥିଲା, ସିଏ ଆଜି ଦିନ ଧୋତି ପିନ୍ଧଉଛି। ହଁ, ଗୁଲୁ ବାବାଙ୍କର ଆଉ କିଛି ବାଜି ଯାଇଛି ତ, ଏଇଟା ହାତ ନୁହଁ।
କଣଟା ବେ?
ବିନା ମାରେ ବାପା କରେଇ ଦଉଛନ୍ତି। ପୁରା ଚାଲିଛି ଗୋଟେ ଲିପାପୋତି କାମ ଆଉ। ଏଇନା ଏଇଟା ଲାଗିବନି, ସେଇ ଜିନିଷଟା ବଢିଆ ଜିନିଷ, ଧଳାଟା। ପ୍ରିୟା ଆଣିଥିବ ନା ଆଣି ନଥିବ ଆଜି?
ପୁରା କେରା କେରା ହେଇଯିବ।
ଏଇ ଦେଖ, ଗୋଟେ ଫ୍ରେମରେ ବାପା, ଶାଶୁ, ବୋହୂ, ଭାଇ ହେଲା ସବୁ ଏଇଠି ଅଛନ୍ତି। ଗୋଟେ ପରିବାର ଆମର ଏଇଠି ଗୋଟେ ଫ୍ରେମ।
ଛୋଟ ପରିବାର ଆମର।
ଛୋଟ ପରିବାର। ଏପଟେ ସ୍ୱାମୀ ସିଆଡ଼େ ଗଲେଣି, ସ୍ୱାମୀର ସାଙ୍ଗ ଏଠେଇ।
ଆଉ ତମେ?
ମୁଁ ବାହାର ଲୋକଟା ନା। ହଁ, ଏଇ ସ୍ୱାମୀ ସେପଟେ ବୁଲୁଛନ୍ତି।
ଆଉ ଘର ଲେଡିଜ ଆଉଛି।
ଆରେ ଏଇଠି ବସି ଟିଭି ମାରିଛି ପୁରା।
ପ୍ରପର ପ୍ରପର ପ୍ରଡକ୍ସନ ମ୍ୟାନେଜର ମାନେ ଓନ୍ଲି ପ୍ରଡକ୍ସନ ମ୍ୟାନେଜର, କିଛି ଏପଟ ସେପଟ କଥା ନାହିଁ।
ତାର କାମ।
ଦେଖୁନ, ଏଠି ସେଫ୍ଟି ପିନ୍ ମାରିବେ ବୋଲି କେତେ ପରିଶ୍ରମ।
ଏ ଟାଇମ୍ କେଇଟା ହେଲାଣି ଦେଖିଲ?
12ଟା। ଓ ନୋ, ଇଏ କିଏ? ସିଏ ପ୍ରାଇସ୍ ପାଇଛି ଏତେ?
ପିଜା।
ଏକ, ଦୁଇ, ତିନି, ଚାରି। ହଉ, ମୁଁ ଗଣିବିନି, ସାଙ୍ଗମାନେ କମେଣ୍ଟ କରି ଜଣା। କେହି କମେଣ୍ଟ କରିବେନି, ମୁଁ ଏଇଟା ଭଲ ଭାବେ ଜାଣିଛି।
ଏଇ ମୋରି ଝିଅ।
ଏଠି କଣ ଆଇଲା ବେଳକୁ ସମସ୍ତଙ୍କର ଗୋଟେ ଗୋଟେ ଭଏସ ବାହାରୁଛି, କଣ ବି?
କାହା ଝିଅ?
କହିଲେ କହିଲେ, ଆଉଥରେ ଆଉଥରେ ସେଇଗୁଡ଼ାକ କୁହ କୁହ। ସେଇ ଜିନିଷଟା କୁହ ଯେମିତି କହିଲ।
ବାପାଟା ନିଜ ବାପା ହେଲେ।
କୁହ ଦିନ ଆଉ ସେଇ ଡାଇଲଗଟା ଖାଲି। ଏଇଟା ହେଲାନି, ସେଇଟା ଠିକ ଥିଲା।
ବୁଝେଇବି।